ଭାଗ ନେଇ ଯାଇ, ଏଇଠୁ ଭାଗ ଅଛି। ଆସେ, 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 ଆସୁ। କ'ଣ ଲାଜ କରୁଛୁ କ'ଣ? ଆସେ। ଆରେ ଆରେ, ଲାଜ କରିବାର କିଛି ନାହିଁ ହେଲା। ତୁ ଆସେ, ଏଇଠି ନେଇକି ଯା। ଆଉ ଟିକେ ଦେଇଦେଉନୁ, ନେ। ତ ତୁ ତ ମନା କଲୁ, ଲାଷ୍ଟରେ ବଳିଛି ଚିକେନ ଫିକେନ ଖାଇଦେ। ଲାଜ କରିବୁନି ମ, ଖାଇଦେ, ଖାଇଦେ। ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ଆମେ ଭୋଜି ପଳେଇ ଆସିଛୁ।
इतना सुकून।
ସେଠି ଆମର ବସିଛି, ସେଟା ପାଣି ଗରମ ଅଛି, ସେଠି ବ୍ରଏଲର ରୁଆ ହେବ। ନାଇଁ, ବ୍ରଏଲର ନାଇଁ, ସରି, ଲେୟାର। ଏବଂ ଏଠି ଭାତ ବସାଇବା ଆମେ। ହଁ, ଛଡ଼େଇ ଦେ, ଛଡ଼େଇ ଦେ ସବୁ। ଏଇଟା ବି, ଏଇଟା ବି। ବାହ ବାହ, what a satisfying! ଯଦି ମାନେ ଭୋଜି ହେଉଥିବ, ସାଥିରେ କ୍ୟାମେରା ନଥିବ, ତାହେଲେ ତାର କିଛି ମୂଲ୍ୟ ନାହିଁ। ତେଣୁକରି ଆମେ ପୁରା କ୍ୟାମେରା ଫ୍ୟାମେରା ଧରିକି ଆସିଛୁ। ସେମାନେ ଗାଧଉଛନ୍ତି, ସେମାନଙ୍କ ବିନା ଅନୁମତିରେ ମୁଁ ବର୍ତ୍ତମାନ ସେମାନଙ୍କୁ ଟିକେ ଅଲଗା ଅଲଗା ପୋଜ୍ରେ ଫଟୋ ଉଠେଇବି। ଏଇଠି ଦେଖିପାରୁଥିବେ କେମିତି ଗାଧଉଛନ୍ତି। ପୁରା କ୍ୟାମେରାରେ, ପୁରା DSLR photo ଉଠାବ ଅଲଗା ଅଲଗା ପୋଜ୍ରେ। ସୋ ଗାଇସ୍, ଦେଖିପାରୁଥିବେ ପିକେ ଭାଇ ତାର ପୁରା ମାନେ ମସଲା କଷିଦେଲାଣି। ହଳଦୀ ଗୁଣ୍ଡ ପଡ଼ିଛି ନା ଆଉ କିଛି ପଡ଼ିନି? ଜିରା ଲଙ୍କା ବି ପଡ଼ିଯାଇଛି। ଆମେ ଏଠି ଫୁଲ୍ ମସଲା ତିଆରି ଦେବୁ, ତାପରେ ପୁଣି ସେଇଟା କଷା ପାଇଁ ଅଲଗା ଏବଂ ତରକାରୀ ପାଇଁ ଅଲଗା କରିଦେବୁ। ଏଇଟା ଦେଖିପାରୁଥିବେ, ଲେୟାରଟା ହେଉଛି, ଏଇଟା ହେଉଛି ତରକାରୀ ପାଇଁ। ଏତିକି ଚିକେନ୍, ମାନେ ଏଇଟା କେତେ ହେବ? ପ୍ରାୟ 1 କେଜି, 1.5 କେଜି। ଆଉ ରହିଛି ଏପଟେ ଆମର ଏଠି କଷା ପାଇଁ ରହିଛି, ଦେଖିପାରୁଥିବେ, ଏଇଟା କଷା ପାଇଁ। ଏବଂ ଏଗୁଡ଼ା ରହିଛି ପାମ୍ପଡ଼। ଏଇ ପୁଣି ପଡ଼ିଗଲା କ'ଣ, ଗରମ ମସଲା ନା, ସରି, ଚିକେନ ମସଲା। ଚିକେନ ମସଲା 2 ପିସ୍ ଥିଲା, ଦୁଇଟା ସାରା ପକାଇଦେବ ନା କ'ଣ? ହଉ, ଠିକ୍ ଅଛି। ମାନେ ଟିକେ ସ୍ମେଲଟା ବି ହେବ, ଖାଇତେ ବି ଟିକେ ଟେଷ୍ଟ ଲାଗେ, ସେଥିପାଇଁ ଅଧା ପଡ଼ୁଛି। ଆଉ ମିଟ୍ ମସଲାଟା ପଡ଼ିଛି? ଏବେ ବର୍ତ୍ତମାନ ପଡ଼ିବ ଆମର କାଶ୍ମୀରୀ ଚିଲି, ଯାହାକି ମାନେ ଖାଲି କଲର୍ ପାଇଁ। ନା, ଦେଇଦେ ନା, ଦେଇଦେ, ଟିକେ ଲାଲ ହେବ, ଟିକେ ଭଲ ଲାଗିବ ନା। ଟେଷ୍ଟଟା ଭଲ ଲାଗେନା। ହଉ, କିଛି ନାହିଁ। ହଁ, ସେଟା ପାଇଁ କଲର୍ ପାଇଁ ପୁରା ଅଣା ହେଇଛି, ମାନେ ଟିକେ ହାଲକା ହାଲକା ରେଡ଼୍ ରେଡ଼୍ ଆସିବ। ଦେଖିପାରୁଥିବେ, ଲେୟାର ଯେଉଁ ଅଣ୍ଡା ପାଳିଥିଲେ ନା, ସରି, ତାର ପେଟ ଭିତରେ ଯେଉଁ ଅଣ୍ଡା ଥିଲେ, ସେଗୁଡ଼ାକୁ ପୁରା ପୋଡ଼ି ଦେଇଛନ୍ତି। କେମିତି ଦେଖାହେଉଛି ଦେଖିପାରୁଥିବେ, ପୋଡ଼ା ଅଣ୍ଡା। ସ୍ମେଲଟା ବି ବଢ଼ିଆ ହେଉଛି। ଆମେ ଗୋଟେ ଟ୍ରାଏ କରିବା। ଏଇଟା ଆଉ ଏଇ ମେଞ୍ଚଟା ଟିକେ ଟ୍ରାଏ କରିବା, ଦେଖିବା। ଏ ବଡ଼ଟା ଥାଉ, ଏଇଟା ପିଲା ଖାଇବେ। ଏବେ ଦେଖିପାରୁଥିବେ, ଆମର ଏ ତରକାରୀ ପାଇଁ ଚିକେନ ପଡ଼ିଯାଇଛି ଆରାମରେ। ବାସ୍, ଏଇଟା ରଖିତା କାମରେ ଆସିବ, ଧୋଇ ଦେଇକି ୟୁଜ୍ କରିପାରିବା ଆମେ କଷା ଖାଇଲା ଟାଇମ୍ରେ। ଏଠୁ ବି ଓହ୍ଲେଇ ଖାଇଦେବା କଷି ହେଲେ।
ଭାତ ଖାଇଲା ବେଳେ ଖାଇ ହେବ ନାହିଁ।
ସତ କଥା କିନ୍ତୁ।
ଟାଣୁଆ ମାଂସଟା ଇଏ, କଷା ଯାହା ଖାଇବ।
ଝୋଳ କହିଲେ ବେଶୀ ବି ନାହିଁ, ଖାଲି ଜଷ୍ଟ।
ପୁରା ହାଲକା ଜଷ୍ଟ ନା, ଭଲ ଲାଗିଲାନି।
ଯେମିତି ଗୋଟେ ଖାଲି ଚିକେନ ରହିବ, ଆଉ ଖାଲି ଖାଲି ଝୋଳ କଲେ ଡଙ୍କେ ଜଣକା ଯେମିତି, ସେମିତି ହେଲେ ଠିକ୍ ଆସିଯିବ। ମାର ମାର ପାମ୍ପଡ଼ ଛଣା। ଦେଖିପାରୁଥିବେ କେମିତି ହେଇଗଲା, ହେଇଗଲା, ନହେଲେ ହେଇଗଲା।
ଏଠି ତ ସିଡ଼ିକ ଅଛି।
ହେଇ।
ଆରେ ହାତଟା ମାରେ ଦେଲା ପକେଇ। ଆରେ ଡେବିରଟା ମାରନା ଡେବିର।
ଏବେ ଦେଖିପାରୁଥିବେ ପୁଣି କଷା। ହଁ, ଏବେ ଏଇଟା କଷା ହେଉଛି, ଦେଖିପାରୁଥିବେ। ଏଇଟା ଖାଲି କଷା ନି ଖାଇବୁ ଏଇଟା। ବିଲାତିଟା ଆଉ ଟିକେ ମେଲ୍ଟ ହେଇଥିଲେ ଭଲ ହେଇଥାନ୍ତା ନା?
ହଉ ହଉ।
ହେଇଯିବ, ହେଇଯିବ। ଆମେ ଟିକେ ପାମ୍ପଡ଼ ଟ୍ରାଏ କରିବା, ଦେଖିବା କେମିତି ହେଇଛି ପାମ୍ପଡ଼। ଏବେ କେତେ ସୁନ୍ଦର ରହିଛି ଆମ ଗାଁ ନଦୀ। ଏଇ ନଦୀରେ ଆମେ ବର୍ତ୍ତମାନ ପିକେ ଭାଇ ସହିତ ଫଟୋ ସୁଟ୍ କରିବୁ। ତାପରେ ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ବି ଫଟୋ ସେଣ୍ଡ କରିଦେବି, ଆପଣମାନେ ଦେଖିପାରିବେ କେମିତି ସବୁ ପୋଜ୍ ରହିଛି। ତ ପାଣି ଟିକେ ଅଧିକ ହେଇଯାଇଛି, ସେଥିପାଇଁ ସେଠିକି ଆଉ ଆଗକୁ ଯାଇ ହେବନି। ନହେଲେ ସେ ପଥରରେ ବସିକି ଫଟୋ ଉଠାଇଦେଲେ ବଢ଼ିଆ ହେଇଥାନ୍ତା। ତେଣୁକରି ଏଇଠି ଯେଉଁ ପାଣି ଚାଲିଛି, ଏ ପାଣିରେ ଆମେ ଦୁଇଟା ଫଟୋ ସୁଟ୍ କରିବା।
ପୁଣ୍ୟପନା ପାଠ କ'ଣ ହେଇନାହିଁ?
ଠିକ ଅଛି।
ଇନା କିନ୍ତୁ ଆଉ କମି। ଆୟ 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 ପୁତ୍ର, ଆୟ, ଭାଗ ନେଇ ଯାଇ, ଏଇଠୁ ଭାଗ ଅଛି। ଆସେ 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 ଆସୁ। କ'ଣ ଲାଜ କରୁଛୁ କ'ଣ? ଆସେ। ଆରେ ଆରେ, ଲାଜ କରିବାର କିଛି ନାହିଁ ହେଲା। ତୁ ଆସେ, ଏଡ଼େ ନେଇକି ଯା। ଆଜ୍ଞା ଅଛି, ତୋ ଭାଗଟା ବି ଅଛି ଅଛି ଅଛି। ଆସେ ଆସେ ଆସେ, ଲାଜ କରନି। କେତେ ଲାଜ କରିବୁ? ଏଁ, ଖାଇବାରେ କ'ଣ ଲାଜ? ତୁ ଆସେ ଆସେ। ଦେଖିପାରୁଥିବେ କେମିତି ପୁରା ପୁରା ୟୁ ସେପ୍ରେ ବସି ପଡ଼ିବୁ ଆମେ। ଭାତ ମାନେ ଭାତ ଏବେ ବାଢ଼ା ହେବ। ଭାତ ବାଢ଼ିବା ଡ୍ୟୁଟିରେ ଅଛନ୍ତି ଆମର ଯିଏକି ମିଷ୍ଟର ପିକେ ନାଇଡୁ। ଭାତ ଟିକେ ଆମେ ନିଆଁରେ ଫିଙ୍ଗିଦେବା। ହଁ, ସାବାସ। ଯାଇଛି ଲୁଣ ଏବଂ ପାଣି। କରୁଥିବେ ମାନେ ଖାଉ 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 ପୁରା ଅନ୍ଧାର ହେଇଯାଇଛି। ହେଲେ ବି ଆମେ ଟ୍ରାଏ କରିଦେବା। ଟ୍ରାଏ କରିବା ନାହିଁ ତ ଖାଇବା, ସବୁ ଖାଇବା ହେଲା। କିଛି ଜଣା ପଡ଼ୁନି, ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ମାରିଦିଏ। କରିଥିବେ ପୁରା କ୍ଲିନ୍ ଭାତ ଜଣା ପଡ଼ୁନି, ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍। କୁଲ ହେଇଆ, ତୋର ପାଇଁ ପିଆଜ ବି 2 ପିସ୍ ଅଛି। ହେଁ,
ଦୁଇ ପିସ୍ ବୋଲ।
ଆଡ଼ଜଷ୍ଟ କରିଦେ। ହଁ, ସେଠି ଦେଇ ଆରାମରେ। ଏଇଠି ଇଆଡ଼େ ଦେଇଥିବା, ଘରେ ଖସି ଖସି ଦିଆ କାନେ ଅସୁବିଧା। ଖାଇଲୁ ଖାଇଲୁ, ତାପରେ ପୁଣି ଏବେ ଚାଲିଛି ହାଣ୍ଡି ଧୁଆ। ଏ କଡ଼େଇ ଦୁଇଟା ସାରା ପୁରା ଧୁଆ ହେଇଯାଇଛି। ଏବେ ହାଣ୍ଡିଟା ଆଉ ଥରେ ସିଆଡ଼େ ପୁଣି ଭିତରଟା ତାର ମାଜା ହେଉଛି। ଆଉ ଟିକେ ଦେଇଦେଉନୁ ନେ ତ। ତୁ ତ ମନା କଲୁ, ଲାଷ୍ଟରେ ବଳିଛି ଚିକେନ ଫିକେନ ଖାଇଦେ। ଲାଜ କରିବୁନି ମ, ଖାଇଦେ ଖାଇଦେ। ହଁ, ଖା ଖା। ହଁ, very good, very good, very good. ଖାଇଦେ ଖାଇଦେ।